ଡେଲ୍ଟା ଭାଇରସ ଯୋଗୁଁ ଭାରତରେ କରୋନାର ଦ୍ୱିତୀୟ ଲହର ହୋଇଥିଲା। ଏବେ ବି ଡେଲ୍ଟା ଭାରିଆଣ୍ଟ ପ୍ରଭାବୀ ରହିଛି। ମୋଟ ସଂକ୍ରମଣର 80% ଡେଲ୍ଟା ଭାଇରସ ଯୋଗୁଁ ହେଉଛି। ଏହା ହିଁ ତୃତୀୟ ଲହରର କାରଣ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର। କାରଣ ଏଯାଏଁ ବିଶ୍ୱରେ ଡେଲ୍ଟା ଠାରୁ ଅଧିକ ସଂକ୍ରାମକ କୌଣସି ମ୍ୟୁଟାଣ୍ଟ ହୋଇନି। ବର୍ତ୍ତମାନ ସୁଦ୍ଧା ଦେଶରେ ତୃତୀୟ ଲହର ଆସିନି, କିନ୍ତୁ ସଂକେତ ଆସୁଛି। 11 ସପ୍ତାହ ପରେ ସାପ୍ତାହିକ ସଂକ୍ରମଣ ହାର ବଢ଼ିଛି। ଆରୋଗ୍ୟ ତୁଳନାରେ ନୂଆ କୋଭିଡ ମାମଲା ଅଧିକ ରହିଛି। ଆର୍ ଭ୍ୟାଲୁ 1ରୁ ଅଧିକ ଅଛି। ଏହି ତିନିଟି ସୂଚକାଙ୍କ କହୁଛି ଆଗକୁ ଦେଶରେ କେସ୍ ଲୋଡ୍ ବଢ଼ିବ, ଯାହାକି ତୃତୀୟ ଲହର ସମ୍ଭାବନାକୁ ସ୍ପଷ୍ଟ କରୁଛି ବୋଲି କହିଛନ୍ତି ବିଶେଷଜ୍ଞ। ଆଇଆଇଟି ହାଇଦ୍ରାବାଦ ଓ କାନପୁରର ମିଳିତ ଷ୍ଟଡି ଅଗଷ୍ଟରେ ତୃତୀୟ ଲହର ଆସିବ ବୋଲି କହିଛି। ତେଣୁ ଏବେଠୁ ଏହାର ତୀବ୍ରତା ଆକଳନ କରିବା କଷ୍ଟକର। ତୃତୀୟ ଲହର ରୋକିବାକୁ ପୂର୍ବ ଭଳି କୋଭିଡ ଅନୁରୂପ ନିୟମକୁ 100% ପାଳନ କରିବାକୁ ହେବ। ଟିକା ନେଇଥିବା ଲୋକଙ୍କୁ ବି ଏହା ମାନିବାକୁ ପଡ଼ିବ।
ତୃତୀୟ ଲହର ଆସିନି, କିନ୍ତୁ ତୃତୀୟ ଲହର ଆସିବାର କିଛି ଇଣ୍ଡିକେସନ୍ ଆସୁଛି। ଯେମିତି 11 ସପ୍ତାହ ପରେ ଲାଷ୍ଟ ୱିକ୍ରେ ଆମର ୱିକଲି ଆଭରେଜ କେସ୍, ଯେଉଁଟା ୱିକଲି କେସ୍ ଲୋଡ଼ଟା ଆମର ଅଧିକା ଆସିଲା ଇଣ୍ଡିଆରେ 11 ସପ୍ତାହ ପରେ। ଦ୍ୱିତୀୟ କଥା ହେଲା, ଆମର ଗତ 7 ଡେଜ୍ ଧରିକିରି ଆମର ଯେଉଁ recovery rate K number of new cases ଅପେକ୍ଷା କମ୍ ରହିଲା। ଏବଂ ତୃତୀୟ ହେଲା ଆର୍ ଭ୍ୟାଲ୍ୟୁ, ଆର୍ ଭ୍ୟାଲ୍ୟୁଟା 1 ଉପରକୁ ଚାଲିଯାଇଛି। 31 ଜୁଲାଇରେ ସେଟା ଥିଲା 1.01। ଆପଣ ଜାଣିଛନ୍ତି, ଏନିଥିଙ୍ଗ 1 ଉପରକୁ ଗଲା କ୍ଷଣି କେସେସ୍ ଗୁଡ଼ା ବଢ଼ିବ। ତେଣୁ ଏଇ ତିନିଟା ଇଣ୍ଡିକେଟର କହୁଛି ଯେ ଆମର କେସ୍ ଲୋଡ଼ ଟିକେ ବଢ଼ିପାରେ ଏବଂ ଆମର ଗୋଟେ ଥାର୍ଡ଼ ୱେଭ୍ ଆସିବାର ସମ୍ଭାବନା ଅଛି, ଯେଉଁଟାକି ଜାଣିଥିବେ ଆଇଆଇଟି ତାଙ୍କର ହାଇଦ୍ରାବାଦ ଆଉ କାନପୁରର ତାଙ୍କ କମ୍ବାଇଣ୍ଡ ରିସର୍ଚ୍ଚ ଗୋଟେ ମାଥମେଟିକାଲ ମଡେଲ କରି କହିଛନ୍ତି ଯେ ଏଇ ମାସ ସୁଦ୍ଧା ଆମର ଥାର୍ଡ଼ ୱେଭ୍ ଆସିପାରେ। ତେଣୁ ଗୋଟେ ପସିବିଲିଟି ଅଛି ଆସିପାରେ, କିନ୍ତୁ ଏକ୍ଜାକ୍ଟଲି ଆସିବ, ଯଦି ଆସିବ ଇଣ୍ଟେନ୍ସିଟି କ'ଣ ହେବ ତାକୁ ପ୍ରେଡିକ୍ଟ କରିବା ବଡ଼ କଷ୍ଟ।